ଯାତ୍ରାରେ ଅଶ୍ଳୀଳତା ସେମିତି କିଛି ନାହିଁ। ଦର୍ଶକ ଦେଖୁଛନ୍ତି, ଯାତ୍ରା ସେଇଭଳି ହେଉଛି, ଅଶ୍ଳୀଳତା ସେମିତି କିଛି ନାହିଁ। ଆଉ ଅଶ୍ଳୀଳତା କରୁଛନ୍ତି ଯେଉଁମାନେ ଆସୁଛନ୍ତି ଆଇଟମ୍ ଗାର୍ଲ ହେଇକିରି, ସେମାନେ ଅଶ୍ଳୀଳତା କରୁଛନ୍ତି ଯାତ୍ରାରେ ଆସି। ଯାତ୍ରାରେ ସେମିତି କିଛି ଅଶ୍ଳୀଳତା ନାହିଁ ଯେ ଦର୍ଶକ ଦେଖିପାରିବେନି ବସିକିରି। ଦର୍ଶକ ଦେଖିଲା ଭଳି ଜିନିଷ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ସେମିତି ଆମ ପାର୍ଟିରେ ସେମିତି କିଛି ମେଲୋଡ଼ି ପ୍ରୋଗ୍ରାମ୍ ନାହିଁ ଯେ ଦର୍ଶକ ଦେଖିପାରିବେନି। ଆଉ ରହିଲା ଆମର କମେଡ଼ି କଥା, କମେଡ଼ିରେ ସେମିତି କିଛି ଦ୍ୱର୍ଥବୋଧକ ଇଏ ନାହିଁ ଯେ ଡିରେକ୍ଟର ହେଉ କି ରାଇଟର ହେଉ, ସେମିତି କିଛି ଦେଇନାହାନ୍ତି। ଯେତିକି ଆବଶ୍ୟକ ଦର୍ଶକ ଦେଖିଲା ଭଳି ସେଇ ଜିନିଷ ଦେଇଛନ୍ତି। ମୁଁ ତ ବହୁତ ସ୍ୱାଗତ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଯେ ପଦକ୍ଷେପଟା ନେଇଛନ୍ତି। ତେଣୁକରି ଏଇଟା ଜାରି ହେଉ ଯେ ଯାତ୍ରାରେ ଅଶ୍ଳୀଳତା ନଗ୍ନତା ଉଠିଯାଉ। ଦର୍ଶକ ବହୁତ ଗ୍ରହଣ କରିବେ। ଦର୍ଶକ ଚାହୁଁନାହାନ୍ତି ଅଶ୍ଳୀଳତା, ସିଏ କିଏ କାଁ ଭାଁ ଗୋଟେ ଅଧେ ଚାହୁଁଛନ୍ତି। ଦର୍ଶକ ଯଦି ସେମିତି କିଛି କମିଗଲେ କିଛି ଅସୁବିଧା ନାହିଁ। ଆଉ ବହୁତ ଦର୍ଶକ ଅଛନ୍ତି ଯାତ୍ରା ଦେଖିବାକୁ ଆସୁଛନ୍ତି, ମେଲୋଡ଼ି ବି ଦେଖୁଛନ୍ତି, କିନ୍ତୁ ଅଶ୍ଳୀଳତା ତ ଚାହୁଁନାହାନ୍ତି ନା। ସେମାନେ ତ କେଉଁଠି କମ୍ପ୍ଲେନ୍ କରୁନାହାନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ହେଉ ବୋଲି। ଆମେ ଯେମିତି କରୁଛୁ ସେମାନେ ଦେଖୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ କେଉଁଠି କମ୍ପ୍ଲେନ୍ ଆସିନି ଯେ ଅଶ୍ଳୀଳତା ହେଉ ଆମେ ଦେଖିବୁ, ଅଶ୍ଳୀଳତା ନହେଲେ ଆମେ ମେଲୋଡ଼ି ପ୍ରୋଗ୍ରାମ୍ ଦେଖିବୁନୁ, ଚାଲିଯିବୁ, ସେମିତି କିଛି ନାହିଁ।